ଆରମ୍ଭ ହୋଇଛି କୁନି ପିଲାଙ୍କ ପାଠପଢ଼ା। ସରକାର କରିଛନ୍ତି ଏଥିପାଇଁ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ। ଚଳିତ ବର୍ଷଠାରୁ ଏହି ଉତ୍ସବକୁ ଏପ୍ରିଲ 2 ତାରିଖରୁ ଧାର୍ଯ୍ୟ କରାଯାଇଥିବା ବେଳେ ଗତକାଲିଠାରୁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଏହି ଉତ୍ସବ ଆରମ୍ଭ ହୋଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଚକାପଦାର ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଆରମ୍ଭ ହୋଇଛି ପ୍ରବେଶ ଉତ୍ସବ।
ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଲାଗୁ ହେବା ସହିତ ଆମ ଓଡ଼ିଶାରେ ସରକାରଙ୍କ ତରଫରୁ ନୂତନ ଶିକ୍ଷାବର୍ଷ ସହିତ ବର୍ତ୍ତମାନ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଉତ୍ସବ ଆଜି ପାଳନ ହୋଇଛି ବେଗୁନିଆ ବ୍ଲକରେ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ପିଲାମାନଙ୍କୁ ସରକାରୀ ସ୍କୁଲକୁ ଆକର୍ଷିତ କରାଇବା ତଥା ଏବେ ଯେଉଁ ନୂତନ ଶିକ୍ଷାନୀତି ଅନୁଯାୟୀ ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ପ୍ରଥମ ଶ୍ରେଣୀ ପାଇଁ 6+ ବୟସ ରଖାଯାଇଛି ଏବଂ ଶିଶୁ ବାଟିକା ଶ୍ରେଣୀ ମଧ୍ୟ ଖୋଲାଯାଇଛି। ଏଥିରେ ମଧ୍ୟ ପିଲାମାନେ ଆନନ୍ଦଦାୟୀ ଶିକ୍ଷା, ଖେଳ, ହସ ଖେଳ ମାଧ୍ୟମରେ ବିଭିନ୍ନ ଦିଗ ପ୍ରତି ତାଙ୍କେ ସଚେତନ ହେବେ, ସେଥିପାଇଁ ସେମାନଙ୍କୁ ଶିକ୍ଷା ଦିଆଯାଉଛି।
ତେବେ ଗୋଟିଏ ପଟେ ପ୍ରାଇଭେଟ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀମାନେ ଉନ୍ନତ ରେଜଲ୍ଟ କରୁଥିବା ବେଳେ ସରକାରୀ ବିଦ୍ୟାଳୟମାନଙ୍କରେ ମାନ କମି କମି ଯାଉଛି। ଅଭିଭାବକମାନେ ମଧ୍ୟ ସରକାରୀ ସ୍କୁଲ ଅପେକ୍ଷା ବେସରକାରୀ ସ୍କୁଲ ପ୍ରତି ମନୋନିବେଶ କରୁଛନ୍ତି। ସେଥିପାଇଁ ଏବେ ସରକାରୀ ସ୍କୁଲଗୁଡ଼ିକୁ ବେସରକାରୀ ସ୍କୁଲ ସ୍ତରୀୟ କରିବାର ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ବିଦ୍ୟାଳୟର ଉନ୍ନତିକରଣ, ପରିସରରେ ଖେଳ ସାମଗ୍ରୀ ସହ ଡ୍ରେସ୍ କୋଡ୍, ମଧ୍ୟାହ୍ନ ଭୋଜନ, ସାଇକେଲ, ବ୍ୟାଗ୍, ଜୋତା ଆଦି ପ୍ରଦାନ କରୁଛନ୍ତି। ସେହିପରି ପୁଣି ପ୍ରବେଶ ଉତ୍ସବ ମାଧ୍ୟମରେ ପିଲାମାନଙ୍କୁ ଆକୃଷ୍ଟ କରୁଛନ୍ତି ସରକାର। ପିଲାଙ୍କ ଖଡ଼ିଛୁଆଁ କାର୍ଯ୍ୟ କରି ନୂତନ ବ୍ୟାଗ୍, କିଟ୍ ଦେଇ ଶ୍ରେଣୀରେ ପ୍ରବେଶ କରାଉଛନ୍ତି।
ଆଜି ପବିତ୍ର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପର୍ବ, ଯାହାକି ସାରା ଓଡ଼ିଶାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମ ବେଗୁନିଆ ବ୍ଲକ ସମଗ୍ର ଶିକ୍ଷା ଏବଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଆୟୋଜିତ ହୋଇଛି। ପ୍ରତ୍ୟେକ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ସରକାରଙ୍କର ଏହା ଗୋଟିଏ ନୂତନ ପଦକ୍ଷେପ। ଆଗରୁ ପିଲାମାନେ 5+ରେ ପିଲାମାନେ ବିଦ୍ୟାଳୟ ପ୍ରବେଶ କରୁଥିଲେ। ଏ ବର୍ଷ ସରକାର ଗୋଟିଏ ଅନନ୍ୟ ପଦକ୍ଷେପ ନେଇଛନ୍ତି। 5+ରେ ପିଲାମାନେ ବାଲ ବାଟିକା ଯିବେ ବା ଶିଶୁ ବାଟିକା ଯିବେ ଏବଂ 6+ରେ ପିଲାମାନଙ୍କର ପ୍ରଥମ ଶ୍ରେଣୀ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ବେଗୁନିଆ ବ୍ଲକ ତରଫରୁ, ସମଗ୍ର ଶିକ୍ଷା ବେଗୁନିଆ ତରଫରୁ ପ୍ରତ୍ୟେକ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରାଯାଇଛି। ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ବିଦ୍ୟାଳୟକୁ ସାଜସଜା ମଧ୍ୟ କରାଯାଇଛି। ଚାରୋଟି ଷ୍ଟଲ୍ କରାଯାଇଛି। ଗୋଟିଏ ସାକ୍ଷରତା ଷ୍ଟଲ୍, ଗୋଟିଏ ସଂଖ୍ୟା ଜ୍ଞାନ ଷ୍ଟଲ୍, ଗୋଟିଏ ସୃଜନାତ୍ମକ ଷ୍ଟଲ୍ ଏବଂ ଖଡ଼ିଛୁଆଁ ଷ୍ଟଲ୍ ମଧ୍ୟ କରାଯାଇଛି। ପିଲାମାନଙ୍କୁ କିଭଳି ଭାବେ ଆକୃଷ୍ଟ କରିବା ଏବଂ ସାକ୍ଷରତା ଷ୍ଟଲ୍ ପାଖରେ ଆମେ ଖଡ଼ିଛୁଆଁ ଷ୍ଟଲ୍କୁ ରଖିଛୁ। ପିଲାମାନଙ୍କୁ ଖଡ଼ିଛୁଆଁ କରାଯାଉଛି ଏବଂ ସରକାରଙ୍କ ତରଫରୁ ଯେଉଁ କିଟ୍ ଆସିଛି, ତାହାକୁ ମଧ୍ୟ ପ୍ରଦାନ କରାଯାଉଛି। ଯାହା ହେଉ, ସରକାରଙ୍କର ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହି ଅବସରରେ ବିଧାୟକ ପ୍ରଦୀପ କୁମାର ସାହୁ ସ୍କୁଲରେ ପହଞ୍ଚି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବ୍ଲକ ଶିକ୍ଷାଧିକାରୀ ଭାସ୍କର ଲେଙ୍କା ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ହୋଇଥିଲା ଏବଂ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଷ୍ଟଲ୍ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାରୀ ସ୍କୁଲମାନଙ୍କରେ ଆଡ଼ମିସନ୍ ହେବା, ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ କାର୍ଯ୍ୟକ୍ରମ ନୂଆ ତରିକାରେ ଆୟୋଜିତ କରାଯାଇଛି। ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ପ୍ରୟାସ ପ୍ରଚେଷ୍ଟା କରାଯାଇଛି। ସମୟ ଥିଲା ଆମେ ଅବଧାନଙ୍କ ପାଖରେ ଖଡ଼ି ଛୁଉଁଥିଲେ, ସମୟ ଥିଲା ଆମେ ଗଜାନନଙ୍କ ପୂଜାରେ, ଗଣେଶ ପୂଜାରେ ଆମେ ଖଡ଼ି ଛୁଉଁଥିଲେ। ଏ ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ ୟାକୁ ମୁଁ ସମର୍ଥନ କରୁଛି। ଆଜି ମଧ୍ୟ ଚକାପଦା ଅପର ପ୍ରାଇମେରୀ ସ୍କୁଲଠାରେ ବେଗୁନିଆ ବ୍ଲକ ତରଫରୁ ଏ କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଛି। ସକାଳୁ ସକାଳୁ ବୋଲଗଡ଼ ବ୍ଲକର ବାମନ ହାଇସ୍କୁଲରେ ମଧ୍ୟ ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ମୁଁ ସେଠି ଉପସ୍ଥିତ ଥିଲି। ସମସ୍ତ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରାଯାଇଛି। ସରକାରୀ ସ୍କୁଲରେ କିଭଳି ଭାବରେ ଅଧିକ ସଂଖ୍ୟକରେ ପିଲାମାନେ ଉପସ୍ଥାନ ରହିବ ଏବଂ ପାଠ ପଢ଼ାର ନୂଆ ମାନରେ ନୂଆ ଶୈଳୀ ଆରମ୍ଭ କରିଛନ୍ତି ଏ ସରକାର, ସେ ଶୈଳୀରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି। ମୁଁ ବିଶେଷ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ସମାଜକୁ ଗୋଟିଏ ବାର୍ତ୍ତା ଦେଇଛି, ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବାକୁ ହେଲେ ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଆଖିରେ ସେ ପିଲାମାନେ ନିଜ ପିଲା ବୋଲି ଯେତେବେଳେ ଯେଉଁଦିନ ସେ ଅନୁଭବ କରିପାରିବେ, ସେଦିନ ନିଶ୍ଚିତ ଭାବରେ ସେ ସ୍କୁଲର ପିଲାମାନେ ଭଲ ପାଠ ପଢ଼ିବେ।
ବେସରକାରୀ ସ୍କୁଲ ଅପେକ୍ଷା ବର୍ତ୍ତମାନ ସରକାରୀ ସ୍କୁଲକୁ
ଚେଷ୍ଟା ତ ଅବ୍ୟାହତ ରହିଛି, କିନ୍ତୁ ବେସରକାରୀ ସ୍କୁଲରେ ଅଭିଭାବକମାନେ ପଇସା ଦେଇକି ତାଙ୍କ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏଠି ମାଗଣା ପୋଷାକ, ମାଗଣା ବହି, ମାଗଣା ଖାଦ୍ୟ ସବୁ ବ୍ୟବସ୍ଥା ପରେ ମଧ୍ୟ ଯେଉଁ ଉପସ୍ଥାନ କମୁଛି, ସେ ଉପସ୍ଥାନ ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଦେଖାଯାଉ, ସମୟ ଆସିଲେ ଜଣାପଡ଼ିବ। ଶିକ୍ଷା ବ୍ୟବସ୍ଥାରେ ଯଦି ଶିକ୍ଷକ ସମାଜ ଠିକ୍ ରୂପରେ ତାଙ୍କର ଶିକ୍ଷା ଦାନର ଶୈଳୀ ଟିକେ ପରିବର୍ତ୍ତନ କରିବେ, ଯେଉଁଭଳି କହୁଥିଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଆଖିରେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ନିଜ ପିଲା ଭଳି ଯଦି ଅନୁଭବ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ସରକାରୀ ସ୍କୁଲକୁ ପିଲାମାନଙ୍କୁ ଆସିବା ପାଇଁ ଆଗ୍ରହ।
ଶିକ୍ଷକ ନାହାନ୍ତି ସ୍କୁଲରେ, ସେପଟେ ଶିକ୍ଷାଦାନର
ନିଶ୍ଚିତ ଭାବରେ ଶିକ୍ଷକର ଅଭାବ ଓଡ଼ିଶା ରାଜ୍ୟରେ ସବୁ ଜାଗାରେ ଅଛି। ଏବେ ସରକାର କିଛି ନିଯୁକ୍ତି ଦେଇଛନ୍ତି, ଆଶା କରୁଛି ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ବୋଧହୁଏ ଶିକ୍ଷକମାନଙ୍କୁ ପୂର୍ଣ୍ଣ ମାତ୍ରାରେ ନିଯୁକ୍ତି ମିଳିବ। ଏବଂ ସ୍କୁଲରେ ଅନେକ ଯେଉଁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ରହୁଛି, ତା ପାଇଁ ଯଦି ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି କରିବେ, ଏ ଶିକ୍ଷକମାନଙ୍କୁ ଯଦି ସେଥିରେ ଆଟାଚ୍ କରିବେ, ପାଠପଢ଼ା ବ୍ୟାଘାତ ହେଉଛି। ଯେଉଁ ସରକାରୀ ଯେଉଁ ବ୍ୟବସ୍ଥା ଅଛି, ଖାଦ୍ୟଠାରୁ ଆରମ୍ଭ କରିକି ପୋଷାକ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯଦି ଅଲଗା କର୍ମଚାରୀ ନିଯୁକ୍ତି କରିକି ଶିକ୍ଷକମାନଙ୍କୁ ହେଲେ ଶିକ୍ଷାଦାନକୁ ଦାୟିତ୍ୱ ଦେବେ, ତାହେଲେ ଶିକ୍ଷା ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି।